ଶୁଣନ୍ତୁ, ଗ୍ରାମାଞ୍ଚଳର ବିକାଶ ପାଇଁ ଏ ସରକାର ସବୁବେଳେ ଧ୍ୟାନ ଦେଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଇଥାଏ ଏବଂ ଆଜି ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ ହେବ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଲୋକଙ୍କ ପାଖରୁ ଏ ଅନୁରୋଧ ଆସିଛି, କମ୍ୟୁନିଟି ବେସ୍ଡ। ଲୋକମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଆମ ଗାଁରେ ଏଇଟା ହେଉ, ଆମ ପଞ୍ଚାୟତରେ ଏଇଟା ହେଉ, ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରାହେଇଛି। ଇଏ ଗୋଟେ ସାଧାରଣ ଜନତାଙ୍କ ମନକୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଛୁଇଁବା। ସବୁଠୁ ବଡ଼ କଥାଟା ହେଉଛି ଯେ ଏ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏ କାର୍ଯ୍ୟକ୍ରମ ସରି ଲୋକଙ୍କ ବ୍ୟବହାର ପାଇଁ ଲାଗିପାରିବ। ବିଜେପି କ'ଣ ଆପତ୍ତି କରିବ ନାହିଁ? ଶଙ୍ଖ ଚିହ୍ନଟା ସବୁବେଳେ ସେଇଟା ଗୋଟେ ପବିତ୍ରତାର ଇଏ। ଆଉ ବିଜେପି ଯଦି ଆପତ୍ତି କରୁଛି, ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି ତାର ନାଁ କ'ଣ ରଖିଛନ୍ତି ତାଙ୍କୁ ଗୋଟେ ପଚାରିଲେ। ତାଙ୍କର ନାଁ ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରହିଛି ଯେ ସବୁ କୋଅପରେଟିଭ ସେଣ୍ଟରରେ ଲାଗିବ, ତାର ନାଁ ଦେଇଛନ୍ତି ସେ ବିଜେପି। ତେଣୁ ୟା ଦେହରେ କିଛି ନାହିଁ, ଜମା ଦଳୀୟ ବ୍ରାଣ୍ଡିଂ କିଛି ନାହିଁ। ସବୁ ଜିନିଷ ଏଇଟା ସବୁବେଳେ ଲୋକଙ୍କ ପାଇଁ କରାଯାଉଛି, ଲୋକଙ୍କ ଭିତରୁ ଏଇଟା ଆସିଛି, ଲୋକଙ୍କ ପାଇଁ ସବୁବେଳେ ଏ ସରକାର କାମ କରି ଚାଲିଛି। ଶୁଣନ୍ତୁ, ଆମେ ଲୋକଙ୍କ ପାଖକୁ ସବୁବେଳେ ଯାଉଛୁ, ସେମାନେ ଅଦାଲତ ପାଖକୁ ଯିବେ କି କେଉଁଠିକି ଯିବେ? ସେମାନେ ଲୋକଙ୍କ ପାଖକୁ ଯାଇପାରିବେନି, ତାଙ୍କର ସେ ବ୍ୟବସ୍ଥା ନାହିଁ। କିନ୍ତୁ ଆମର ବ୍ୟବସ୍ଥା ଅଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରୁ ଯେଉଁ ଅନୁରୋଧ ଆସୁଛି ସେ ଅନୁରୋଧକୁ କାର୍ଯ୍ୟକାରୀ କରୁଛୁ।